ଏଇଟା ଦୋକାନ ମାଲିକ ପରା ସାର୍।
ଖୋଲ, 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 ଆରେ ଖୋଲ।
ଏ ଲକ୍ କଲୁ ବେଟା।
ଆରେ ଆଗ ଦୋକାନଟା ଖୋଲ ନା।
ବ୍ରାଣ୍ଡେଡ ଇଏ ପରା ସାର୍, ଆପଣ ଜାଣିନାହାନ୍ତି। ତମେ ଟିକେ ଚାଲିକିରି ଚାଲିଲ, ଆଗରେ ବହୁତ ଦୋକାନ ଖୋଲା ଅଛି। ସଞ୍ଜୀବ, ନେଇକିରି ଗଲୁ, ସବୁ ଦୋକାନ ଖୋଲା ଥିବ। ଯେ ଯେତିକି ଲୋକ ଗ୍ରୋସରୀ ଦୋକାନରେ ଦେଖିବୁ, ସବୁ ଲୋକ ତା ଦୋକାନ ସାମ୍ନାରେ ଠିଆ ହେଇଥିବେ। ଆଉ ଲୋକ ଖାଲିଟାରେ କମ୍ପ୍ଲେନ୍ କରୁଛନ୍ତି। ଏଇଟା ସାର୍, ଏମିତି ହେଲେ କ'ଣ ଆଇନ ଶୃଙ୍ଖଳା ରହିବ? କିଏ ଗୋଟେ ଫଟୋ ଉଠେଇଦେଲେ ଗଲା।
ପ୍ରେସ୍ ବାଲା ଆମକୁ ତ ଫଟୋ ଆଚାର ଦୋକାନ ଛଡ଼ା ହେଇଛି ନା।
ଆଉ
ପ୍ରେସ୍ ବାଲା ଉଠେଇ ଦେଇଛି। ଆରେ କ'ଣ ସେଟା ଖୋଲୁଛି?
ସେ ସବୁ ଜାଣି ସାର୍, ମାୟା ଦ୍ୱାରା ଭିତରେ ପୁରା ପୁରା ଜିନିଷ ପୁରା।
ଢୁକା, ଢୁକା, ଢୁକା।
ଓ, ମିଠା ଦୋକାନ।
କବାଟ ଦେଖ, ଜିନିଷ ଦେଖିଲ, ସବୁ ରଖିଛି ପୁରା ଏକଦମ ଚାଖଣା ପାଖଣା ସବୁ।
ମିଠା ଦୋକାନ।
କାହିଁକି?
ଏଇଟା ବଟାର ସବୁ ସବୁ।
ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି ଭରବା, ଜଲ୍ଦି ଭରବା। ତୁ ଜିନିଷ ଫୋପାଡ଼ୁ କାହିଁ? ଫୋପାଡ଼ ସବୁ, ରଖିଦେ ସବୁ ଜିନିଷ, ରଖ। ତାକୁ ନେଇକି ଚାଲ, ତାକୁ ନେଇକି ଚାଲ। କିଏ ତା ଭାଇ କାମ କରୁ କି? ତାକୁ ବି ନେଇଯା। କାମ କରୁ ତ, ତୁ ତା ଚାବି ରଖ, ଚାବି ରଖ।
ସେ ଜିନିଷ ରଖିଦେ, ଜିନିଷ ଦେ, ଚାବି କାଢି ଦେ ତାକୁ, ଚାବି କାଢି ଦେ ତାକୁ।
ଆରେ ଜଲ୍ଦି ଭିତରେ ଭର, ଭିତରେ ଭର, ଭିତରେ ଭର, ତାଲା ପକାଉ, ତା ଚାବିଟା ତାକୁ ଧରିକି ନେଇକି ଯିବ।
ଦୁଇ ଜଣଙ୍କୁ ନେଇଯା।
ତାଲା ପକା, ତାଲା ପକା।